ଅତ୍ୟନ୍ତ କୃପାଶୀଳ ପରମ ଦୟାଳୁ ଆଲ୍ଲାହଙ୍କ ନାମରେ। ଆଲ୍ଲାହ ହିଁ ସକଳ ପ୍ରଶଂସାର ଯୋଗ୍ୟ, ଯିଏ ସାରା ଜଗତର ପାଳନକର୍ତ୍ତା, ଅତ୍ୟନ୍ତ କୃପାଶୀଳ ଏବଂ ପରମ ଦୟାଳୁ, ବିଚାର ଦିନର ଅଧୀଶ୍ୱର। ଆମେ ତୁମରି ଉପାସନା କରୁଛୁ ଏବଂ ତୁମରି ଠାରୁ ସାହାଯ୍ୟ ମାଗୁଛୁ। ଆମକୁ ସତ୍ ମାର୍ଗରେ ନେଇଯାଅ, ସେହିମାନଙ୍କ ମାର୍ଗରେ ଯେଉଁମାନଙ୍କୁ ତୁମେ ପୁରସ୍କୃତ କରିଛ, ମାତ୍ର ସେମାନଙ୍କ ମାର୍ଗରେ ନୁହେଁ ଯେଉଁମାନେ ତୁମ କ୍ରୋଧର ଶିକାର ହେଲେ ଅଥବା ପଥଭ୍ରଷ୍ଟ ହୋଇଗଲେ। ହେ ମନୁଷ୍ୟଗଣ, ନିଜ ଈଶ୍ୱରଙ୍କର ସେବା ଉପାସନା କର, ଯିଏ ତୁମମାନଙ୍କୁ ସୃଷ୍ଟି କଲେ ଏବଂ ତୁମ ପୂର୍ବଜମାନଙ୍କୁ ମଧ୍ୟ, ଯାହାଫଳରେ ତୁମେମାନେ ସଦାଚାରୀ ହେବ। ସେ ତୁମମାନଙ୍କ ପାଇଁ ଧରିତ୍ରୀକୁ ଶେଯ ତଥା ଆକାଶକୁ ଛାତ ରୂପେ ଗଢ଼ିଛନ୍ତି ଏବଂ ଆକାଶରୁ ଜଳବର୍ଷା କରନ୍ତି ଏବଂ ସେଥିରୁ ତୁମମାନଙ୍କ ଆହାର ପାଇଁ ବିଭିନ୍ନ ପ୍ରକାର ଫଳ ଉତ୍ପନ୍ନ କରନ୍ତି। ତେଣୁ କାହାରିକୁ ଆଲ୍ଲାହଙ୍କର ସମକକ୍ଷ କର ନାହିଁ ଏବଂ ଏହା ଅନୁଚିତ ବୋଲି ତୁମେମାନେ ଜାଣ। ତୁମେମାନେ ଆଲ୍ଲାହଙ୍କ ବ୍ୟତୀତ ଅନ୍ୟ କାହାରି ଉପାସନା କରିବ ନାହିଁ। ପିତାମାତା, ଆତ୍ମୀୟ ସ୍ୱଜନ, ଅନାଥ ଏବଂ ଦରିଦ୍ରମାନଙ୍କ ସହିତ ଭଲ ବ୍ୟବହାର କରିବ। ଲୋକମାନଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରିବ। ନମାଜ ସମ୍ପାଦନ କରିବ ଏବଂ ଜକାତ ଦେବ। ଆମ୍ଭେ ତୁମମାନଙ୍କୁ ଭୟ ଦ୍ୱାରା, ଭୋକ ଉପାସ ଦ୍ୱାରା, ଧନହାନି, ପ୍ରାଣହାନି ଏବଂ ଫସଲହାନି ଦ୍ୱାରା ନିଶ୍ଚୟ ପରୀକ୍ଷା କରିବୁ। ଯେଉଁମାନେ ଧୈର୍ଯ୍ୟ ଅବଲମ୍ବନ କରିବେ, ସେମାନଙ୍କୁ ସ୍ୱର୍ଗର ସୁସମାଚାର ଦେଇଦିଅ। ଯେଉଁମାନେ ବିପଦରେ ପଡ଼ିଲେ ଅଧୈର୍ଯ୍ୟ ନ ହୋଇ କହନ୍ତି, ଆମେ ଆଲ୍ଲାହଙ୍କର ଏବଂ ଆମେମାନେ ତାଙ୍କରି ନିକଟକୁ ଫେରିଯିବୁ। ଏହି ଲୋକମାନଙ୍କ ପ୍ରତି ସେମାନଙ୍କ ପାଳନକର୍ତ୍ତାଙ୍କର ଆଶିଷ ଓ କରୁଣା ରହିଛି ଏବଂ ଏହିମାନେ ସତ୍ପଥରେ ଅଛନ୍ତି। ହେ ମନୁଷ୍ୟଗଣ, ତୁମମାନଙ୍କର ଈଶ୍ୱର ଜଣେ ଈଶ୍ୱର। ତାଙ୍କ ବ୍ୟତୀତ ଅନ୍ୟ କେହି ଉପାସନା ଯୋଗ୍ୟ ନୁହେଁ ଏବଂ ସେ ଅତ୍ୟନ୍ତ କୃପାଶୀଳ ଏବଂ ପରମ ଦୟାଳୁ। ପୃଥିବୀ ଓ ଆକାଶମଣ୍ଡଳର ଉତ୍ପତ୍ତି, ଦିନ ଓ ରାତିରେ ପରିବର୍ତ୍ତନ, ଲୋକଙ୍କର ଉପକାରୀ ବସ୍ତୁ ନେଇ ସମୁଦ୍ର ବକ୍ଷରେ ଜାହାଜଗୁଡ଼ିକର ଚଳପ୍ରଚଳ ଏବଂ ଆକାଶରୁ ଆଲ୍ଲାହ ବର୍ଷା କରୁଥିବା ଜଳ, ଯାହାଦ୍ୱାରା ସେ ମୃତ ଭୂମିକୁ ଜୀବନ୍ତ କରି ସେଥିରେ ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଖେଳାଇ ଦେଇଛନ୍ତି ଏବଂ ବାୟୁର ସଞ୍ଚାଳନ ତଥା ପୃଥିବୀ ଓ ଆକାଶରେ ଆଜ୍ଞାଧୀନ ହୋଇ କାର୍ଯ୍ୟ କରୁଥିବା ମେଘମାଳା ଗୁଡ଼ିକରେ ବୁଦ୍ଧିମାନ ଲୋକଙ୍କ ପାଇଁ ତାଙ୍କ ମହିମାର ଅନେକ ସଂକେତ ରହିଛି। ପୁଣ୍ୟ ଏହା ନୁହେଁ ଯେ ତୁମେମାନେ ନିଜର ମୁହଁ ପୂର୍ବ ବା ପଶ୍ଚିମ ଦିଗକୁ କରିନିଅ, ବରଂ ପ୍ରକୃତ ପୁଣ୍ୟ ହେଉଛି ଯେ ମଣିଷ ଆଲ୍ଲାହଙ୍କୁ, ପୁନର୍ଜନ୍ମ ଦିନକୁ, ଦେବଦୂତମାନଙ୍କୁ, ଦିବ୍ୟଗ୍ରନ୍ଥଗୁଡ଼ିକୁ ଏବଂ ଈଶ୍ୱରଦୂତମାନଙ୍କୁ ବିଶ୍ୱାସ କରୁ ଏବଂ ତାଙ୍କରି ପ୍ରେମରେ ଆତ୍ମୀୟ, ଅନାଥ, ଦରିଦ୍ର, ପଥିକ ଓ ଭିକ୍ଷୁକମାନଙ୍କ ପାଇଁ ତଥା ଦାସମାନଙ୍କର ମୁକ୍ତି ପାଇଁ ଧନ ଖର୍ଚ୍ଚ କରୁ ଏବଂ ନମାଜ ସମ୍ପାଦନ କରୁ, ଜକାତ ଅର୍ଥାତ୍ ଦାନ ଦେଉ, କାହାରିକୁ କଥା ଦେଇଥିଲେ ତାହା ରକ୍ଷା କରୁ ଏବଂ ଅଭାବ ଅନାଟନରେ, ଦୁଃଖ କଷ୍ଟରେ ତଥା ଯୁଦ୍ଧ କାଳରେ ଧୈର୍ଯ୍ୟ ଅବଲମ୍ବନ କରୁ। ଏହି ଲୋକମାନେ ସତ୍ୟନିଷ୍ଠ ଏବଂ ଏହିମାନେ ସଦାଚାରୀ। ହେ ସଦ୍ବିଶ୍ୱାସୀଗଣ, ତୁମମାନଙ୍କ ପାଇଁ ଉପବାସ ପାଳନ କରିବା ଅପରିହାର୍ଯ୍ୟ କରାଗଲା, ଯେପରି ତୁମ ପୂର୍ବଜମାନଙ୍କ ପାଇଁ କରାଯାଇଥିଲା, ଯାହାଫଳରେ ତୁମେମାନେ ସଦାଚାରୀ ହେବ। ହେ ବାର୍ତ୍ତାବହ, ଯଦି ମୋ ଭକ୍ତମାନେ ମୋ ବିଷୟରେ ତୁମକୁ ପଚାରନ୍ତି, ତେବେ ସେମାନଙ୍କୁ କହିଦିଅ ଯେ ମୁଁ ସେମାନଙ୍କ ନିକଟରେ ଅଛି। ଯେତେବେଳେ କେହି ମୋତେ ଡାକେ, ମୁଁ ତା ଡାକ ଶୁଣେ। ତେଣୁ ସେମାନେ ମଧ୍ୟ ମୋ କଥା ମାନନ୍ତୁ ଏବଂ ମୋ ପ୍ରତି ବିଶ୍ୱାସ ରଖନ୍ତୁ, ଯାହାଫଳରେ ସେମାନେ ସତ୍ପଥ ପାଇବେ। ଅସଦ୍ ଉପାୟରେ ପରସ୍ପରର ଧନ ସମ୍ପତ୍ତି ଖାଉ ନାହିଁ କିମ୍ବା ଲୋକମାନଙ୍କର ଧନ ଆତ୍ମସାତ କରିବା ଉଦ୍ଦେଶ୍ୟରେ ବିଚାରକମାନଙ୍କୁ ଉତ୍କୋଚ ଦିଅ ନାହିଁ। ତୁମେମାନେ ଏହା ପାପ ବୋଲି ଜାଣ। ପରୋପକାର କର, ଆଲ୍ଲାହ ପରୋପକାରୀମାନଙ୍କୁ ପ୍ରେମ କରନ୍ତି। ହେ ବାର୍ତ୍ତାବହ, ଲୋକମାନେ ତୁମକୁ ପଚାରୁଛନ୍ତି ଯେ ସେମାନେ ଆଲ୍ଲାହଙ୍କ ମାର୍ଗରେ କ'ଣ ଖର୍ଚ୍ଚ କରିବେ। ସେମାନଙ୍କୁ କୁହ, ଯାହା ଧନ ତୁମେମାନେ ଖର୍ଚ୍ଚ କରିବ, ତାହାକୁ ତୁମ ପିତାମାତା, ଆତ୍ମୀୟ ସ୍ୱଜନ, ଅନାଥ, ଦୀନ ଦରିଦ୍ର ଏବଂ ଅସହାୟ ପଥିକମାନଙ୍କ ପାଇଁ ଖର୍ଚ୍ଚ କର। ଯାହା ପୁଣ୍ୟ ତୁମେମାନେ କରିବ, ଆଲ୍ଲାହ ନିଶ୍ଚୟ ଜାଣିବେ।
ଲୋକମାନେ ତୁମକୁ ମଦ୍ୟପାନ ଓ ଜୁଆ ଖେଳ ବିଷୟରେ ପ୍ରଶ୍ନ କରୁଛନ୍ତି। କହିଦିଅ, ଏହି ଦୁଇଟି ଯାକ ମହାପାପ। ଯଦିଓ ଏଥିରୁ ଲୋକଙ୍କର କିଛି ଲାଭ ହୁଏ, କିନ୍ତୁ ଲାଭ ତୁଳନାରେ ଏଗୁଡ଼ିକର ପାପ ଢେର ବେଶୀ। ସେମାନେ ତୁମକୁ ପଚାରୁଛନ୍ତି ଯେ ଆଲ୍ଲାହଙ୍କ ପ୍ରସନ୍ନତା ପାଇଁ କେତେ ଧନ ଖର୍ଚ୍ଚ କରିବେ। କହିଦିଅ, ଯାହା ଧନ ଆବଶ୍ୟକତା ପୂରଣ ହେଲା ପରେ ବଳକା ରହିଯାଏ। ସେମାନେ ତୁମକୁ ଅନାଥମାନଙ୍କ ବିଷୟରେ ପଚାରୁଛନ୍ତି। କହିଦିଅ ଯେ ଯେଉଁଥିରେ ସେମାନଙ୍କର ହିତ ଥାଏ, ତାହା ହିଁ କରିବା ଉଚିତ। ଯଦି ତୁମେମାନେ ସେମାନଙ୍କ ସହିତ ମିଳିମିଶି ରୁହ, ତେବେ ଖୁବ୍ ଭଲ, କାରଣ ସେମାନେ ମଧ୍ୟ ତୁମର ଭାଇ। ଆଲ୍ଲାହଙ୍କ ବ୍ୟତୀତ କେହି ଉପାସ୍ୟ ନାହାନ୍ତି। ସେ ଚିରଞ୍ଜୀବୀ ଏବଂ ସୃଷ୍ଟିର ଧାରଣକର୍ତ୍ତା, ଯାହାଙ୍କୁ ତନ୍ଦ୍ରା ଲାଗେ ନାହିଁ ବା ନିଦ ଆସେ ନାହିଁ। ଯାହା ଆକାଶରେ ଅଛି ଏବଂ ଯାହା ପୃଥିବୀରେ ଅଛି, ସବୁ ତାଙ୍କରି। କିଏ ଅଛି ଯିଏ ତାଙ୍କ ପାଖରେ ତାଙ୍କର ବିନା ଅନୁମତିରେ ଅନ୍ୟ ପାଇଁ ସୁପାରିଶ କରିପାରିବ? ସେ ସେମାନଙ୍କର ପୂର୍ବାପର ଅବସ୍ଥା ସମ୍ପର୍କରେ ସବୁ ଜାଣନ୍ତି ଏବଂ ସେମାନେ ତାଙ୍କ ଜ୍ଞାନରୁ କିଛି ହାସଲ କରିପାରିବେ ନାହିଁ, ମାତ୍ର ସେ ଯେତିକି ଚାହିଁବେ। ତାଙ୍କର ସିଂହାସନ ସମଗ୍ର ପୃଥିବୀ ଓ ଆକାଶମଣ୍ଡଳକୁ ଘେରି ରହିଛି ଏବଂ ସେଗୁଡ଼ିକର ସୁରକ୍ଷା ତାଙ୍କୁ କ୍ଳାନ୍ତ କରେ ନାହିଁ। ସେ ସର୍ବଶ୍ରେଷ୍ଠ ଏବଂ ଅତି ମହାନ। ଧର୍ମ ବିଷୟରେ କୌଣସି ବାଧ୍ୟବାଧକତା ନାହିଁ। ସତ୍ ମାର୍ଗକୁ ଅସତ୍ ମାର୍ଗଠାରୁ ସମ୍ପୂର୍ଣ୍ଣ ପୃଥକ କରିଦିଆଯାଇଛି। କାହାରିକୁ ଦାନ ଦେଇସାରି କୌଣସି ଦୁଃଖ ଦେବା ଅପେକ୍ଷା ବରଂ ପଦେ ଭଲ କଥା କହିଦେବା ଏବଂ କ୍ଷମା କରିଦେବା ଭଲ। ଜାଣି ରଖ, ଆଲ୍ଲାହ ଆବଶ୍ୟକତା ରହିତ ଏବଂ ସହନଶୀଳ। ହେ ମୁସଲମାନମାନେ, ନିଜ ଅର୍ଜିତ ଧନରୁ ଏବଂ ଆମ୍ଭେ ତୁମମାନଙ୍କ ପାଇଁ ଉତ୍ପନ୍ନ କରିଥିବା ଭୂମିଜ ଦ୍ରବ୍ୟରୁ ଏକ ଉତ୍କୃଷ୍ଟ ଭାଗ ଆଲ୍ଲାହଙ୍କର ପ୍ରସନ୍ନତା ପାଇଁ ଖର୍ଚ୍ଚ କର ଏବଂ ନିକୃଷ୍ଟ ବସ୍ତୁ ଦାନ କରିବା କଥା ଚିନ୍ତା ମଧ୍ୟ କର ନାହିଁ, ଯାହାକୁ ତୁମେ ନିଜେ ମଧ୍ୟ ନେବ ନାହିଁ। ମାତ୍ର ଯଦି ନେଲା ବେଳେ ଆଖି ବନ୍ଦ କରିଦିଅ, ତେବେ ଭିନ୍ନ କଥା। ଜାଣିଥାଅ ଯେ ଆଲ୍ଲାହ ଅଭାବ ରହିତ ଏବଂ ସ୍ତୁତିଯୋଗ୍ୟ। ଯଦି ତୁମେମାନେ ଖୋଲାଖୋଲି ଭାବରେ ଦାନ କର, ତେବେ ଭଲ, କିନ୍ତୁ ଯଦି ଗରିବ ଲୋକମାନଙ୍କୁ ଗୋପନରେ ଦାନ କର, ତେବେ ଏହା ତୁମମାନଙ୍କ ପାଇଁ ଆହୁରି ଭଲ। ଏହା ତୁମମାନଙ୍କର ପାପ କ୍ଷୟ କରିବ। ତୁମେମାନେ ଯାହା କିଛି କର, ଆଲ୍ଲାହ ସବୁ ଜାଣନ୍ତି। ଯେଉଁମାନେ ଦିନରେ ବା ରାତିରେ, ପ୍ରକାଶ୍ୟରେ ବା ଗୋପନରେ ଆଲ୍ଲାହଙ୍କ ମାର୍ଗରେ ନିଜର ଧନ ଖର୍ଚ୍ଚ କରନ୍ତି, ସେମାନଙ୍କ ପାଇଁ ସେମାନଙ୍କ ପ୍ରଭୁଙ୍କ ନିକଟରେ ଉଚିତ ପୁରସ୍କାର ଅଛି। ସେମାନଙ୍କ ପାଇଁ କିଛି ଭୟ ନାହିଁ କିମ୍ବା ସେମାନେ ଦୁଃଖ ଭୋଗିବେ ନାହିଁ। ଯଦି କେହି ଋଣୀ ବ୍ୟକ୍ତି ଅଭାବଗ୍ରସ୍ତ ଥାଏ, ତେବେ ତା ଅବସ୍ଥା ସୁଧୁରିବା ପର୍ଯ୍ୟନ୍ତ ତାକୁ ସମୟ ଦିଅ ଏବଂ ଯଦି ଦାନ ମନେକରି ତାର ଋଣ କ୍ଷମା କରିଦିଅ, ତେବେ ଏହା ତୁମମାନଙ୍କ ପକ୍ଷରେ ଏକ ମହତ କାର୍ଯ୍ୟ ହେବ, ଯଦି ତୁମେମାନେ ଏହା ବୁଝିପାର। ହେ ସଦ୍ବିଶ୍ୱାସୀମାନେ, ଯଦି କୌଣସି ନିର୍ଦ୍ଦିଷ୍ଟ ସମୟ ପାଇଁ ଋଣ ଦିଆ ନିଆ କର, ତେବେ ତାକୁ ଲେଖି ରଖ। ଆଲ୍ଲାହ କୌଣସି ବ୍ୟକ୍ତିକୁ ତା ସାମର୍ଥ୍ୟଠାରୁ ଅଧିକ ଦାୟିତ୍ୱ ଦିଅନ୍ତି ନାହିଁ। ଯାହା ପୁଣ୍ୟ ସେ ଅର୍ଜନ କରିବ, ନିଜର ମଙ୍ଗଳ ପାଇଁ କରିବ ଏବଂ ଯାହା ପାପ କରିବ, ତାହାର ଫଳ ମଧ୍ୟ ସେ ହିଁ ଭୋଗିବ। ହେ ବାର୍ତ୍ତାବହ, ସେ ହିଁ ତୁମ ପ୍ରତି କୁରାନ ଗ୍ରନ୍ଥ ପ୍ରକଟ କରିଛନ୍ତି, ଯାହାର କେତେକ ବାଣୀ ସ୍ପଷ୍ଟ ଅର୍ଥ ପ୍ରକାଶ କରେ ଏବଂ ସେହି ବାଣୀଗୁଡ଼ିକ ଗ୍ରନ୍ଥର ଆଧାର। ଏହାର ଅନ୍ୟ କେତେକ ବାଣୀ ସ୍ପଷ୍ଟ ନୁହେଁ। ଯେଉଁମାନଙ୍କ ମନରେ କୁଟିଳତା ଭରି ରହିଛି, ସେମାନେ ଅସ୍ପଷ୍ଟ ବାଣୀଗୁଡ଼ିକ ପଛରେ ଏହି ଉଦ୍ଦେଶ୍ୟରେ ପଡ଼ିଥାନ୍ତି ଯେ ସେଗୁଡ଼ିକ ମାଧ୍ୟମରେ ମତାନ୍ତର ସୃଷ୍ଟି କରିବେ ଏବଂ ସେଗୁଡ଼ିକର ଅନ୍ତର୍ନିହିତ ଅର୍ଥ ଜାଣିବେ। ମାତ୍ର ସେଗୁଡ଼ିକର ସଠିକ୍ ଅର୍ଥ ଅଲ୍ଲାହଙ୍କ ବ୍ୟତୀତ କେହି ଜାଣନ୍ତି ନାହିଁ। ଯେଉଁମାନଙ୍କର ଜ୍ଞାନ ଗଭୀର, ସେମାନେ କହନ୍ତି ଯେ ଆମେ ସେଗୁଡ଼ିକୁ ବିଶ୍ୱାସ କରୁ। ସବୁତକ ଆମ ଈଶ୍ୱରଙ୍କର ବାଣୀ ଏବଂ ଏକଥା କେବଳ ବୁଦ୍ଧିମାନ ଲୋକମାନେ ହିଁ ବୁଝିପାରନ୍ତି। ବାସ୍ତବରେ କେବଳ ଇସଲାମ, ଅର୍ଥାତ୍ ଈଶ୍ୱର ଶରଣ, ହେଉଛି ଆଲ୍ଲାହଙ୍କ ଦୃଷ୍ଟିରେ ଧର୍ମ। ଯେଉଁମାନଙ୍କୁ ଦିବ୍ୟଗ୍ରନ୍ଥ ଦିଆଯାଇଥିଲା, ସେମାନେ ସଦ୍ଜ୍ଞାନ ପାଇସାରିବା ପରେ କେବଳ ପରସ୍ପର ପ୍ରତି ଈର୍ଷା ପରାୟଣ ହୋଇ ମତଭେଦ କଲେ। ଯେ ଆଲ୍ଲାହଙ୍କ ବାଣୀକୁ ଅସ୍ୱୀକାର କରେ, ଆଲ୍ଲାହ ଶୀଘ୍ର ତାଠାରୁ ହିସାବ ନେବେ।